ଲାଗିବ, ନିଆଁ ଲାଗିବ ନା।
ଏରକମ ଲଗେଇ ଦେ।
ଭାଇ ରେଡି, ଭଉଣୀମାନେ ବି ରେଡି। ଆଉ ଗୋଟେ ଭଉଣୀ ଆସିନି। ମିଠା ବି ରେଡି। ତ୍ରିଷା ଖୁଆଇବ ମିଠା ଭାଇକୁ ନା ନିଜେ ଖାଇଦବ? ରସଗୋଲା ବି ଅଛି। ତୋର ନଜର ସେଇଠି।
ଭାଇକୁ ଖୁଆଇବ, ତ୍ରିଷା ବି ଖାଇବ।
ଚଲ। ତ ଯେମିତିକି ଆପଣମାନେ ଆମ ପଛ ଭିଡ଼ିଓରେ ଦେଖିଲେ କି ଆମେମାନେ ଆସିକି ପହଞ୍ଚି ସାରିଛେ ଆମ ଗାଁରେ। ତ ଏବେ ତ୍ରିଷା ଆଉ ତା ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି ତା ଭାଇକୁ। ଆଉ ତ୍ରିଷା ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ରାକ୍ଷୀ ବାନ୍ଧୁଛି, କାହିଁକି ଏତେ ବର୍ଷ ହେଲା କରୋନା ଥିଲା ଆଉ ସେ ବହୁତ ଛୋଟ ଥିଲା, ତ ବାନ୍ଧି ଜାଣିନଥିଲା। ତ ଏଇ ବର୍ଷ ଫାର୍ଷ୍ଟ ସେ ରାକ୍ଷୀ ବାନ୍ଧୁଛି ଆଉ ମୁଁ ତାକୁ ହେଲ୍ପ କରୁଛି। ବାନ୍ଧିନି। ଲାଗିବ, ନିଆଁ ଲାଗିବ ଧନ।
ଏରକମ ଲଗେଇ ଦେ।
କରିଦବ, କରିଦବ ଭାଇ ରକ୍ଷା। ତ୍ରିଷାକୁ ଟିକେ ମିଠା ଦେ। ଟିକେ ଟିକେ ଆଉ ଗୋଟେ ଦେ ତାକୁ। ଆଉ ଭାଇକୁ ନମ କର। ଖାଇସାରି। ତା ଗିଫ୍ଟ ଦେ।
ଆସୁଛି।
सबका कहना।
एक हजार में मैं ତତେ କିଛି ଜଣା ନାହିଁ। मेरी बहन ଆଉ କିଛି ଭଉଣୀ କଣ କହୁଛୁ? ନା, ମୁଁ କହିଦେବିନି। ଥରେ କାହିଁକି ଭିଡ଼ିଓରେ ଶୁଣିଲ ତ ମତେ ଗୀତ ଟିକେ ଚେଞ୍ଜ ବନାଇ ଦେଇଛି ନା, ଦିଦି କରିଦେବ। ମିଠା ଖୋଇଦିଅ ମାମା। Very good. हमें एक दूसरे के साथ रहना है। हाँ, ଚୁପ୍। ତା ମାନେ ନାହିଁ ଖାଲି ଭାଇ ହେଲ୍ପ କରିବ, ରକ୍ଷା କରିବ ଭଉଣୀକୁ। ଭଉଣୀ ବି ରକ୍ଷା କରିବ। ଆଉ ଦି ଜଣ ଦି ଜଣଙ୍କୁ ହେଲ୍ପ କରିବେ। ଠିକ ଅଛି, ଚલો। ତୋର ସରିଯାଇଛି ତ। ଆହୁରି ଭାଇର ବାକି ଅଛି, ଭାଇ ଗଲେ ବାନ୍ଧିବା। ତାକୁ ହାତରେ ଦେଖିବ ହେଲା। ଏବେ ରାକ୍ଷୀ ବନ୍ଧା ସରିଯାଉ। ଏ ଭାଇକୁ ସମସ୍ତେ ରସଗୋଲା ଖୁଆଇଲା, କେହି ସେଇ ମିଠା ଖୁଆଇଲାନି। ହଁ, ଭାଙ୍ଗିଦେ। ଟିକେ ତ ଅଭିନୟ ହେବା କଥା। Thank you କୁହ। Thank you କୁହ ଭାଇକୁ। ଭାଇକୁ। ଭାଇ ଭାଇକୁ thank you. ହଁ, କାହିଁ ଗୋଟେ ଡ୍ରେସ୍ ଚାହିଁରେ। ରଖିଦେ, ରଖିଦେ, ପରେ ପିନ୍ଧିବୁ। ଚલો, ବାଇ କର ସମସ୍ତେ। ବାଇ କର ସମସ୍ତେ। Very good. ହେଇଗଲା ତ, ବୁଝିଛୁ ତ ଟିକେ ଟିକେ।
ତ ମୁଁ ଏବେ ଆମ ଶାଶୁ ଘରୁ ଆସି ସାରିଲିଣି ଆମ ଘରକୁ। ଆଉ ଆମ ଘରେ ସମସ୍ତଙ୍କୁ ଜଣାଥିଲା ମୁଁ ଆସିବି ବୋଲି, ବାପା, ଭାଇ, ଭାଉଜ ସମସ୍ତଙ୍କୁ, ଏକ୍ସେପ୍ଟ ବୋଉ। ବୋଉକୁ ମୁଁ ଜଣେଇ ନଥିଲି ତାକୁ ସରପ୍ରାଇଜ ଦେବି ବୋଲି। ତ ଆସନ୍ତୁ ଦେଖିବା ବୋଉର ରିଆକ୍ସନ୍ କ'ଣ ରହୁଛି ଆମମାନଙ୍କୁ ଦେଖିକି।
ଇରେ, ଇଏ କି ଏବେ? ଇଏ କଇଛୁ? ଇଏ ମାଲୋ! ମୋ ଧନ, ମୋ ଭୁଲ କରିଚାଲିଛି, କରିଚାଲିଛି, କଣ ରେ? ମୁଁ ବୁଝିପାରୁନି କିଛି।
ଧରିଛି।
ଇରେ, ଇରେ, ମୋ ପିଲାଟା ଆଇଛି। ନାନୀ।
ଆଉ ବୋଉ କେମିତି ଫିଲ୍ ହଉଛି? ବୋଉ କେମିତି ଫିଲ୍ ହଉଛି? ସେ ଘଡଘଡ ବନ୍ଦ କରିଦଉ ତାପରେ।
ଏ ଭଗବାନ, ଇଏ କିଏ ମାନେ?
ମାମା, କିଏ?
ବୁଆ।
ଥିଲା କୋଉଠି ପଳେଇଲେ ମୁଁ।
ଆଉ ବୋଉ, କେମିତି ଫିଲ୍ ହଉଛି?
ହଁ, ମୁଁ ଖୁସି ଖୁସି ଲାଗୁଛି ମତେ।
ରୁହନ୍ତୁ ରୁହନ୍ତୁ।
ଇଏ ଆଇଲା, ମୁଁ ଜାଣିବି କାହାକୁ ଆସିନି ବୋଲି।
ସରପ୍ରାଇଜ ଟା କାମରେ କଲା। ପୁରା ପୁରା କାମ କରୁଛି ନା?
ସରପ୍ରାଇଜ କାମ କରିଛି। ପାଖରେ ତୁ ତାକୁ କାଖେଇ ଦଉଛୁ ଆଖୁନି।
ନା, ଏବେ ଦରକାର ନାହିଁ, ସୀତାକୁ ପଠେଇଦେଲୁ। ଆଉ ତାହେଲେ ଖୁସି ତ ବୋଉ?
ହଁ, ଥିଲି, ଅନେଇଲି ଅନେଇଲି, ମୁଁ ପାଇଲିନି କାହାକୁ, ମାନେ ଦେଖିପାରିଲିନି।
ଫାଷ୍ଟ ଗେଷ୍ଟ ହେଲା, କୋଉ ଗେଷ୍ଟ?
ମୁଁ କହିଲି ଗାଡ଼ିଟା କଣ ଆମ ଘରକୁ ଆଇଲା କି ମାମୁଁ ଘରକୁ ଆଇଲା ନା।
ଆଉ ପୁଣି ଆପଣ ଗେଷ୍ଟ ମନରେ ଅଛି, କିଏ ତ ଗୋଟେ ଗେଷ୍ଟ ଆସିଛି, କିଏ ଆସିଛି ଦେଖିବା ପାଇଁ।
ତ ଯେମିତିକି ଆପଣମାନେ ଦେଖିଲେ କି ଆମ ବୋଉ ବହୁତ ଖୁସି ଦେଖିକି ମୋତେ, କାହିଁକି ନା ମୁଁ 3 ବର୍ଷ ପରେ ଗାଁକୁ ଆସିଛି। ଆଉ ସେ ମୋତେ ଫୋନ୍ କଣ୍ଟିନ୍ୟୁ କରିଚାଲିଥିଲା ଆଉ ମୁଁ ତା ଫୋନ୍ ରିସିଭ୍ କରୁନଥିଲି। ତ ହଠାତ୍ ଦେଖିକି ସେ ବହୁତ ଖୁସି ଆମମାନଙ୍କୁ। ଆଉ ଏଇଠି ମୁଁ ଆସିଛି ଆମ ବଡ଼ବାପାଙ୍କ ପୁଅ, ଇଏ ହେଲେ ଆମ ଘରର ସବୁଠୁ ବଡ଼ ଭାଇ। ତ ତାଙ୍କୁ ରାକ୍ଷୀ ବାନ୍ଧିବାକୁ, ଆକ୍ଚୁଆଲି ଛୋଟରୁ ମୁଁ ଆଙ୍କୁ ହିଁ ରାକ୍ଷୀ ବାନ୍ଧି ଆସିଛି। ଇଏ ରାଉରକେଲାରେ ହିଁ ରହୁଥାନ୍ତି, କିନ୍ତୁ ଏବେ ରିସେଣ୍ଟ 15 ଦିନ ହେବ ସିଏ ଆସିଛନ୍ତି, ପୁରା ଗାଁରେ ସେଟେଲ୍ ହେଉଛନ୍ତି। ତାଙ୍କର ଘର ସବୁ ରେଡ଼ି ହେଇଯାଇଛି, କିନ୍ତୁ ଭିତର ଟିକେ ଚାଲିଛି, କନଷ୍ଟ୍ରକ୍ସନରେ ଅଛି। ତ ତାଙ୍କୁ ରାକ୍ଷୀ ବାନ୍ଧିବା, ତାପରେ ଯିବା ଭାଇକୁ ରାକ୍ଷୀ ବାନ୍ଧିବାକୁ।
ପିଉଛୁ, ପାଣି ପିଉଛୁ? ପୁଚୁ, ପାଣି ପିଉଛୁ? ଓଦା ହେଇଗଲା ତାର।
ଗୋଟେ ଇଡଲି ଖାଇଛନ୍ତି।
ହଁ, ସେ ହଁ, ସେ ହଁ, ମୁଁ ଖୁଆଇ ଦଉଛି ଆଉ ସାଙ୍ଗରେ।
ଶୋଷ ମତେ ଗ୍ଲାସ ପାଣି ପିଇ ଦେଲି।
ର।
ମୋର ମାଛ ଆଜି ପୂର୍ଣ୍ଣ ରଖିଛି, କିଏ ଖାଇବ?
ଆଜି ପୂର୍ଣ୍ଣିମା।
ଆଜି ଗୁରୁବାର। ଗୁରୁବାର ଆଜି ରଖିଦବୁ ନା ମୋର ମାଛ? ନା, ବହୁତ ମାଛ ଅଛି ଆମର, ରଖିଦେ।
ମାଛ ଭଲ ଯେ ଦେହ ପାଇଁ।
ବୁଲିଆ ସାଙ୍ଗ ତ ଆସୁଛନ୍ତି ନା, ଇଏ ଖଗେନ୍ଦ୍ର ଆଉଛନ୍ତି, କହିଦେବୁ।
ଓ ଦଶ କରିଦେ ବାବୁ, ଦଶ କରିଦେ।
ଦେ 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 ଦେ।
ମିଠାଟା ଦିଅ। ମୁଁ ଭାଇକୁ ରାକ୍ଷୀ ବାନ୍ଧି ସାରିଲା ପରେ ଏଇଠି ଆମର ଜଣେ ପିଉସୀ ହିସାବରେ ହେବେ, ସିଏ ଆସିଛନ୍ତି ବାପାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଇଏ ଆକ୍ଚୁଆଲି ରହୁଥାନ୍ତି ଆମ ଘର ପାଖରେ ହିଁ। ପିଉସା ଏଇଠି କରୁଥାନ୍ତି ସର୍ଭିସ୍, ତ ଏଇଠି ରହୁଥାନ୍ତି ପିଇସି ଫାଷ୍ଟରୁ ହିଁ। ତ ସେବେଠୁ ସିଏ ବଡ଼ବାପାମାନଙ୍କୁ ରାକ୍ଷୀ ବାନ୍ଧୁଥାନ୍ତି, ଆଉ ଯେବେଠୁ ବାପା ଅଛନ୍ତି ତାଙ୍କୁ ବି ରାକ୍ଷୀ ବାନ୍ଧୁଛନ୍ତି। ଆଉ ବାପାଙ୍କୁ ଲାଷ୍ଟରେ ବାନ୍ଧନ୍ତି, କାହିଁକିନା ବାପା ସବୁଠୁ ସାନ। କିନ୍ତୁ ଏଇଥର ଫାଷ୍ଟ ବାପାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛନ୍ତି, କାହିଁକିନା ଏଇଠି ରାକ୍ଷୀ ବାନ୍ଧି ସାରିଲା ପରେ ବୋଉ ଆମର ଯିବ ମାମୁଁ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ତ ବାପା ବୋଉ 2 ଜଣ ପଳେଇବେ, ସେଥିପାଇଁ ଏଇଠି ଆଗେ ପିଉସୀ ବାନ୍ଧି ଦେଉଛନ୍ତି।
ଝୁଣ୍ଡି ଆସିବନି କି? ଦଉନାହାନ୍ତି ବୁଦା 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 ମାନେ ଦଉନାହାନ୍ତି କିଛି। ଏଇଟା ଦେ ଟିକେ, ଏଇଟା ଟିକେ ଦେ। ହଁ, ଏଇଟା ପୁରାଟା ଦେ, ଏଇଟା ପୁଲା ଦେ।
ରସ ପଡିବ।
ଆ କର, ଆ କର, ଆ କର।
ଆ କରିଦେ ମାମା, ଆ କରିଦେ ଆ।
ହଁ, ଥାଉ ଥାଉ।
ତ ଏଇଠି ଆମ ସାନ ବାପାଙ୍କ ଝିଅ ଦିଦି ଜଣେ, ସିଏ ଆସିଛନ୍ତି ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ, କାହିଁକି ନା ଭାଇ ବି ଏଇ ବର୍ଷ ଆସିଛି ରାକ୍ଷୀରେ, ତ ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛନ୍ତି।
ହେଲା, ତମେ ପଳେଇବ।
ହଁ।
ମିଠା ଖାଇ ଦେଇଛ ତମେ ଖୁସି ହଉଛି।
ତ ଯେମିତିକି ଆପଣମାନେ ଦେଖିଲେ କି ଦିଦି ଭାଇକୁ ରାକ୍ଷୀ ବାନ୍ଧି ସାରିଲେଣି, ଆଉ ଭାଇ ବି ତାଙ୍କ ପାଉଣା ଦେଇ ସାରିଲାଣି, ଆଉ ସେପଟେ ବୋଉ ବି ରେଡି ଯିବା ପାଇଁ ମାମୁଁ ଘରକୁ। ଆମର 5 ଜଣ ମାମୁଁକୁ ରାକ୍ଷୀ ବାନ୍ଧିବା ପାଇଁ ବୋଉ ପୁରା ଏକ୍ସାଇଟେଡ୍। ଆଉ ଏଇଠି ରାତି ଟାଇମ୍ରେ ଦେଖନ୍ତୁ କ'ଣ ସବୁ ହେଉଛି। ପୁରୀ ବେଲାବେଲି ଚାଲିଛି, ଆଳୁଦମ ସାଇଡ଼୍ରେ ବନା ହେଉଛି। ଆଉ ଏଇ ବ୍ୟବସ୍ଥା ହେଇଛି ଆମ ଘର ପାଖରେ ଗୋଟେ ଛକ ଉପରେ ହେଇଛି। ଆଉ କ'ଣ ପାଇଁ ହେଇଛି? ଆକ୍ଚୁଆଲି କାଉଡ଼ିଆ ବାଲାମାନଙ୍କ ପାଇଁ ଖାଇବା ପାଇଁ ହେଇଛି। ଯେହେତୁ ଆମ ଏପଟ ସାଇଡ଼୍ରେ ରାକ୍ଷୀ ପୂର୍ଣ୍ଣମୀ ଦିନ ହିଁ ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ କାଉଡ଼ିଆ ବାଲା ମାନେ ଆସନ୍ତି, ତ ତାଙ୍କ ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି।
ଆଜିକା ବ୍ଲଗ୍ଟିକୁ ଏଣ୍ଡ କରୁଛି। ତ ଆଜିର ରାକ୍ଷୀର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏଇଠି ଆଜି ବହୁତ ଦିନ ପରେ ରାକ୍ଷୀରେ ମଜା ହେଲା। ତ ଆପଣମାନଙ୍କୁ ବି ଯଦି ମଜା ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ମୋ ଫଟୋରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବୋଉର ରିଆକ୍ସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। Thank you.